ଭାରତୀୟ ଜନତା ପାର୍ଟିର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ବିଜେପିର ଏକ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପଞ୍ଚାୟତ ପ୍ରମୁଖ ବିପିନ ସାହୁଙ୍କ ସଭାପତିତ୍ୱରେ ଜଗଲପାଟଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଗାମୀ 2024 ନିର୍ବାଚନ ସକାଶେ ସଂଗଠନକୁ ମଜବୁତ କରିବା ତଥା ଗାଇସିଲେଟ ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ହେଉଥିବା ମାତ୍ରାଧିକ ଦୁର୍ନୀତିର ପ୍ରତିବାଦ କରିବା ଉପରେ ଏଥିରେ ଆଲୋଚନା ହୋଇଥିଲା। ଦଳର ସବକା ସାଥ ସବକା ବିକାଶ ସହ ସବକା ପ୍ରୟାସ ଉପରେ ଜୋର ଦେଇ କେନ୍ଦ୍ର ସରକାରଙ୍କ ଜନ କଲ୍ୟାଣକାରୀ ଯୋଜନା ସବୁକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯିବାକୁ ପ୍ରୟାସ କରିବା ଉପରେ ଜୋର ଦେଇ ଦଳର ମଣ୍ଡଳ ଉପସଭାପତି ଶ୍ରୀଯୁକ୍ତ ଜଗେଶ୍ୱର ପ୍ରଧାନ ବକ୍ତବ୍ୟ ରଖିଥିଲେ। ଏଥିରେ ବ୍ରଜକିଶୋର ସାହୁ, ସଦାନନ୍ଦ ସାହୁ, ରବୀନ୍ଦ୍ର ସାଗର, ସହଦେବ ସାଣ୍ଟ, ମଧୁସୂଦନ ମିଶ୍ର, ପୀତାମ୍ବର ସାହୁ, ରେଖଚନ୍ଦ ନାଗ, ନାରାୟଣ ସାହୁ ସମେତ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ନନ୍ଦିଘୋଷ ମହାକୁର ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।